ସବୁ ଦ୍ୱନ୍ଦ୍ୱର ସମାଧାନ, ଅର୍ଥାତ୍ ଯେଉଁ ଯେଉଁ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି ଯେ ଆପଣଙ୍କୁ ଦୀପାବଳି ବା ତୃତୀୟ ପର୍ଯ୍ୟାୟରେ ଯେଉଁ ଟଙ୍କା ମିଳିବାକୁ ଯାଉଛି, ସେଥିରେ ଆପଣଙ୍କୁ ମିଳିବ କି ନା ନାହିଁ, ତା ଉପରେ ଡିଟେଲ୍ସ ଭିଡ଼ିଓ ଚର୍ଚ୍ଚା କରିବା। ଯେମିତିକି ଆପଣଙ୍କର eKYC pending ରହୁଛି, ତା ସହିତ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହୁଛି। ଏସବୁ କାହିଁକି ଆପଣଙ୍କର ଦେଖାଉଛି ଅଣ୍ଡର ପ୍ରୋସେସ୍? ଆପଣମାନେ ପ୍ରଥମ ପର୍ଯ୍ୟାୟ ପୂର୍ବରୁ ଆପ୍ଲାଏ କରିଥିବା ସତ୍ତ୍ୱେ ମଧ୍ୟ କାହିଁକି ଅଣ୍ଡର ପ୍ରୋସେସ୍ ଦେଖାଉଛି, କାହିଁକି ଏପ୍ରୁଭ୍ ହେଉନାହିଁ? ତ କେଉଁ ପାଇଁ ଆପଣଙ୍କର ଏଭଳି ପ୍ରୋବ୍ଲେମ୍ ଆସୁଛି, ତାର ସମାଧାନ କ'ଣ? ତ କେଉଁ ପାଇଁ କାରଣ କ'ଣ ରହିଛି? ଯେଉଁ ଅଣ୍ଡର ପ୍ରୋସେସ୍ ପାଇଁ ଦୁଇଟି କାରଣ ରହିଛି, ଫିଲ୍ଡ ଭେରିଫିକେସନ୍ ପାଇଁ ଦୁଇଟି କାରଣ, ରିଜେକ୍ଟ ପାଇଁ ତିନୋଟି କାରଣ ରହିଛି। ଏଇ କାରଣ ଗୁଡ଼ିକୁ ମୁଁ ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ଆଲୋଚନା କରିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ରହିଛି ସ୍ୱୀକୃତି ସ୍ଥିତି, ଯେଉଁଟାକି ଆପଣଙ୍କର ଷ୍ଟାଟସ୍ କୁହାଯାଉଛି, ଅର୍ଥାତ୍ ଆପଣଙ୍କର କ'ଣ ଷ୍ଟାଟସ୍ ଦେଖାଉଛି। ତ ଚାରି ପ୍ରକାର ଷ୍ଟାଟସ୍ ହୋଇଥାଏ। ଯେମିତିକି ଗୋଟେ ଥାଏ ଆପଣଙ୍କର ଫିଲ୍ଡ ଭେରିଫିକେସନ୍। ମନେ ରଖିବେ, ଫାଷ୍ଟ ରହିଛି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଦେଖାଉଥାଏ। ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ମାନେ କ'ଣ? ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂର ଅର୍ଥ ହେଉଛି ଆପଣଙ୍କର ନିଜ ଘରର ଆଡ୍ରେସ୍ ମାଧ୍ୟମରେ ଆପଣଙ୍କର ଯେଉଁ ଫ୍ୟାମିଲି ଷ୍ଟାଟସ୍ ରହିଛି, ତାକୁ ଫିଲ୍ଡ ଭେରିଫିକେସନ୍ କରାଯାଏ, ଅର୍ଥାତ୍ ଯାଞ୍ଚ କରାଯାଏ। ଆପଣଙ୍କର ନାମ, ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କର ଆଡ୍ରେସ୍ ଏବଂ ଫ୍ୟାମିଲିର ଷ୍ଟାଟସ୍ କ'ଣ ରହିଛି, ଅର୍ଥାତ୍ ଆପଣ କ'ଣ କରୁଛନ୍ତି, ଆପଣଙ୍କର ବାପା କ'ଣ କରୁଛନ୍ତି, ଆପଣଙ୍କ ଘରେ ଗାଡ଼ି ଅଛି କି ନା ନାହିଁ, ଆପଣ ସରକାରୀ ଚାକିରି ବା ଆପଣଙ୍କର କୌଣସି ବଡ଼ ସଂସ୍ଥା ସହିତ ଜଡ଼ିତ ଅଛନ୍ତି କି, ତାକୁ ଫିଲ୍ଡ ଭେରିଫିକେସନ୍ ଦ୍ୱାରା ଯାଞ୍ଚ କରାଯାଏ, ଯେଉଁଟାକି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଆପଣଙ୍କର ଆସୁଥାଏ, ଅର୍ଥାତ୍ ଫିଲ୍ଡ ଭେରିଫିକେସନ୍ ଷ୍ଟାର୍ଟ ହେଇନାହିଁ। ଥରେ ଫିଲ୍ଡ ଭେରିଫିକେସନ୍ ଷ୍ଟାର୍ଟ ହେଇଗଲା ମାନେ ତାକୁ ଆଉ ସିଏ ଦେଖେଇବ ଆପଣଙ୍କର ଅଣ୍ଡର ପ୍ରୋସେସ୍, ଅର୍ଥାତ୍ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଚାଲିଛି। ଅଣ୍ଡର ପ୍ରୋସେସରେ କ'ଣ ଯାଞ୍ଚ କରାଯାଏ? ଯେଉଁ ସୁଭଦ୍ରା ଯୋଜନାର ଯେଉଁ କ୍ରାଇଟେରିଆ ରହିଛି, 11ଟି ଯେଉଁ ଯୋଗ୍ୟତା ମାନଦଣ୍ଡ ରହିଛି, ଏଇ ଯୋଗ୍ୟତା ମାନଦଣ୍ଡକୁ ଯାଞ୍ଚ କରାଯାଏ ଯେ ଆପଣଙ୍କ ଘରେ ଚାରି ଚକିଆ ଯାନ ଅଛି କି, ଆପଣଙ୍କ ଘରେ କେହି ସରକାରୀ ଚାକିରି କରିଛନ୍ତି କି, ଆପଣ ଜଣେ ସରକାରୀ ଚାକିରିଆ ଅଛନ୍ତି କି, ଆପଣଙ୍କର ଫ୍ୟାମିଲିରେ ଆପଣଙ୍କର ଯଦି କେହି ବି ସରକାରୀ ଚାକିରି ବା ଆପଣଙ୍କର କୌଣସି ସଂସ୍ଥା ସହିତ ଜଡ଼ିତ ବା PRI members ହେଇଥିବେ, ତେବେ ଆପଣଙ୍କୁ ମିଳିବ ନାହିଁ। ତେଣୁ ଫିଲ୍ଡ ଭେରିଫିକେସନ୍ ଥରେ ଷ୍ଟାର୍ଟ ହେଇଗଲେ ଆପଣଙ୍କର ଷ୍ଟାଟସ୍ ଦେଖାଏ ଅଣ୍ଡର ପ୍ରୋସେସ୍। ତ ଅଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଲେ ଯାଇକି ଆପଣଙ୍କର ଏପ୍ରୁଭ୍ ହେବ। ଅଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ କେତେବେଳେ ହେବ ନା, ଆପଣଙ୍କର ଯୋଗ୍ୟତା ମାନଦଣ୍ଡ ଯେଉଁ 11ଟି ରହିଛି, 11ଟି ଯଦି ଯୋଗ୍ୟତା ମାନଦଣ୍ଡ ଭିତରେ ଆପଣଙ୍କର ଆସୁଥିବ, ତେବେ ଆପଣଙ୍କର ଅଣ୍ଡର ପ୍ରୋସେସଟି ହେଇଯିବ ଏପ୍ରୁଭଡ। ଯଦି ଅଣ୍ଡର ପ୍ରୋସେସ୍ ଏପ୍ରୁଭଡ ହେଉନାହିଁ, ଅର୍ଥାତ୍ ଆପଣଙ୍କର ସେଇ 11ଟି ଯୋଗ୍ୟତା ମାନଦଣ୍ଡ ଭିତରେ ଯାଉନାହାନ୍ତି, ତେବେ ଆପଣଙ୍କର ରିଜେକ୍ଟ ହେବ। ପୁଣି ରିଜେକ୍ଟ ତିନୋଟି କାରଣ ପାଇଁ ହେଇଥାଏ। ଗୋଟେ ପ୍ରଥମକୁ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟଟା ଇମ୍ପୋର୍ଟାଣ୍ଟ, ଅର୍ଥାତ୍ ବ୍ୟାଙ୍କରେ ଯେଉଁ ଆପଣଙ୍କର ଆକାଉଣ୍ଟ ଅଛି, ସିଏ ଆପଣଙ୍କର ଏନେବୁଲ୍ ଅଛି କି ନା ନାହିଁ। DBT ମୋଡ଼ରେ ଆପଣଙ୍କର ଆଧାର ଯେଉଁ କାର୍ଡ଼ ନମ୍ବର ଅଛି, ସେହି ଆଧାର ନମ୍ବରରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଦେଖାଉଛି, ସିଏ ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି, ସେ ପାଇଁ ମଧ୍ୟ ରିଜେକ୍ଟ ହେଇଯାଇଥାଏ। ରିଜେକ୍ଟ ତିନୋଟି କାରଣ ପାଇଁ ହେଇଥାଏ। ଯଦି ଆପଣଙ୍କର ଆକାଉଣ୍ଟ ଠିକଠାକ ନଥିବ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରେ ନାହିଁ। ୱିଥ୍ ଆପଣଙ୍କର ଯଦି କିଛି ଯାଞ୍ଚରେ ଭୁଲ କରାଯାଇଥିବ, ତ ତେବେ ବି ମଧ୍ୟ ରିଜେକ୍ଟ ହେଇଯାଇଥାଏ। ଯେମିତିକି ଜଣେ ଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ତାର ରିଜେକ୍ଟ ହେଇଯାଇଛି, ଏଇ କେସ୍ରେ ଆପଣଙ୍କର ପଇସା ପାଇପାରିବେ। ଦୁଇଟି କାରଣ ପାଇଁ ଯଦି ରିଜେକ୍ଟ ହେଇଥିବ, ତେବେ ଆପଣ ପଇସା ପାଇପାରିବେ। ପ୍ରଥମତଃ ଭୁଲ ଯାଞ୍ଚ ଯୋଗୁଁ ଯଦି ଆପଣଙ୍କୁ ରିଜେକ୍ଟ କରାଯାଇଥିବ, ତେବେ ଆପଣ ପଇସା ପାଇପାରିବେ। ତେଣୁ ଏଥର ଆପଣଙ୍କର ଯେଉଁ କ୍ୟାବିନେଟରେ ମଧ୍ୟ ଆଲୋଚନା ହେଇଥିଲା, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମଧ୍ୟ ଇନଫର୍ମେସନ ଦେଇଥିଲେ ଯେ 2,67,000 ଲୋକ ରିଜେକ୍ଟକୁ ଯାଇଛନ୍ତି। ତ ସେଇ 2,67,000ଙ୍କୁ ଆପଣଙ୍କର ସୁଭଦ୍ରା ଯୋଜନା ଦିଆଯିବ। ତେଣୁ ଏଇ ଦୁଇଟି କାରଣ ପାଇଁ ଯଦି ରିଜେକ୍ଟ ହେଇଥିବେ, ପୁଣି ଥରେ ଆପଣ ପଇସା ପାଇପାରିବେ। 3 ନମ୍ବର ଯେଉଁ ରିଜେକ୍ଟ ରହିଛି, ସେ ରିଜେକ୍ଟ ହେଲେ ଆପଣ ପଇସା ପାଇପାରିବେ ନାହିଁ, ଯେଉଁଟାକି ଯୋଗ୍ୟତା ମାନଦଣ୍ଡ। ସୁଭଦ୍ରା ଯେଉଁ ଆପଣଙ୍କର ଫର୍ମ ଅଛି, ଫର୍ମର ବ୍ୟାକ୍ ସାଇଡ୍ରେ ମଧ୍ୟ 11ଟି ପଏଣ୍ଟରେ ପୁରା ଓଡ଼ିଆରେ ଆପଣଙ୍କର ଯୋଗ୍ୟତା ମାନଦଣ୍ଡ ଲେଖା ହେଇଛି। ଯେମିତିକି ଚାରି ଚକିଆ ଯାନ, ଫ୍ୟାମିଲିରେ ଯଦି କେହି ସରକାରୀ କର୍ମଚାରୀ ଥିବେ ବା PRI member ହେଇଥିବେ ବା କୌଣସି ବୋର୍ଡ ସହିତ ଜଡ଼ିତ ହେଇଥିବେ, ଏଇଭଳି କେସ୍ ଥିଲେ ଆପଣ କେବେ ବି ପଇସା ପାଇପାରିବେ ନାହିଁ। ତ ଦୁଇଟି କାରଣ ପାଇଁ ଯଦି ରିଜେକ୍ଟ ହେଇଥିବେ, ତେବେ ଆପଣ ପଇସା ପାଇପାରିବେ। ପ୍ରଥମତଃ ରହିଛି ଆପଣଙ୍କର ଯଦି ଭୁଲ ଯାଞ୍ଚ ହେଇଥିବ, ଦ୍ୱିତୀୟତଃ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ନଥିବ, ଯେଉଁଟାକି DBT ମୋଡ଼ରେ ହେଇଥିବ, ତ ଏ କେସ୍ ପାଇଁ ଆପଣ ପଇସା ପାଇପାରିବେ। କିନ୍ତୁ 3 ନମ୍ବର ଯେଉଁ ରିଜେକ୍ଟର କାରଣ କହିଲି, ତା ପାଇଁ ପଇସା ପାଇପାରିବେ ନାହିଁ। ତାପରେ ଡାଉଟ୍ ଯେଉଁ ରହିଛି ଆପଣଙ୍କର ଇ କେୱାଇସିକୁ ନେଇ। ଇ କେୱାଇସି ସ୍ଥିତି ଯଦି ଆପଣଙ୍କର ପେଣ୍ଡିଂ ଦେଖାଉଛି, ତେବେ ତାକୁ କ୍ଲିଅର କରିପାରିବେ କି ନା ନାହିଁ? ତ ପ୍ରଥମେ ତ ଆପଣ ଜାଣି ନିଅନ୍ତୁ, ଇ କେୱାଇସି ପେଣ୍ଡିଂ କାହିଁକି ଦେଖାଉଛି ନା, ଆପଣ ଜାଣିଥିବେ, ସେପ୍ଟେମ୍ବର 8ରୁ ସେପ୍ଟେମ୍ବର 13 ଯାଏଁ ଆପଣଙ୍କର ବିନା ଓଟିପି ମାଧ୍ୟମରେ ବା ବିନା ବାୟୋମେଟ୍ରିକ ମାଧ୍ୟମରେ ଯେଉଁମାନେ ଆବେଦନ କରିଥିଲେ, ଅର୍ଥାତ୍ ସରକାର ମଧ୍ୟ, ଏଥିରେ ଆପଣଙ୍କର କୌଣସି ଭୁଲ ନାହିଁ, ସରକାର ମଧ୍ୟ ଘୋଷଣା କଲେ, ଯଦି ଓଟିପି ଆସୁନାହିଁ ବା ବାୟୋମେଟ୍ରିକ ମାଧ୍ୟମରେ ଯଦି ଆପଣଙ୍କର କେୱାଇସି କମ୍ପ୍ଲିଟ୍ ହେଇପାରୁନାହିଁ, ତେବେ ଆପଣ ଆପ୍ଲାଏ କରିପାରିବେ। ତ ସେଇ ସମୟରେ ମଧ୍ୟ ବହୁତ ଜଣ ଆପ୍ଲାଏ କରିଥିଲେ ସେପ୍ଟେମ୍ବର 8ରୁ ସେପ୍ଟେମ୍ବର 13। ଯେଉଁମାନେ ସେଇ ଭିତରେ ଆପ୍ଲାଏ କରିଥିଲେ, ସେଇମାନଙ୍କର ହିଁ ବେଶୀ ପ୍ରୋବ୍ଲେମ ରହିଛି। ଅର୍ଥାତ୍ ସେଇମାନେ ହିଁ ଆପଣଙ୍କର ତୃତୀୟ ପର୍ଯ୍ୟାୟ ଆସିଲାଣି, ପଇସା ପାଇନାହାନ୍ତି, ସେପ୍ଟେମ୍ବର 8ରୁ ସେପ୍ଟେମ୍ବର 13 ଭିତରେ ଆବେଦନ କରିଥିବା ହିତାଧିକାରୀମାନେ। କାହିଁକି ନା ବିନା କେୱାଇସିରେ ସେମାନେ ଆବେଦନ କରିଥିଲେ। ତ ସରକାର ମନା କରିବାରେ ବି କାରଣ ଅଛି ଯେ ସେମାନେ ଭାବିଲେ ଯେ କେୱାଇସି ଆମେ ପିଏମ୍ କିଷାନ ମାଧ୍ୟମରୁ ତାକୁ ଅପଡେଟ୍ କରିଦେବୁ। କିନ୍ତୁ କିଛି ଜଣଙ୍କର ପିଏମ୍ କିଷାନ ମଧ୍ୟ ନାହିଁ, ପିଏମ୍ କିଷାନରେ ପଇସା ମଧ୍ୟ ପାଉନାହାନ୍ତି, ପିଏମ୍ କିଷାନରେ କେୱାଇସି ମଧ୍ୟ ଅପଡେଟ୍ ନାହିଁ। ତେଣୁ ଏଇଭଳି କେସ୍ରେ ସେମାନେ ଇ କେୱାଇସିକୁ କମ୍ପ୍ଲିଟ୍ କରିପାରୁନାହାନ୍ତି। ତେଣୁ ଇ କେୱାଇସି ପେଣ୍ଡିଂ ଦେଖାଉଛି। ଦେଖନ୍ତୁ, ବାୟୋମେଟ୍ରିକ୍ ପୁଣି କ'ଣ ନା, ଇ କେୱାଇସି ଯେଉଁ ପ୍ରକାର, ଗୋଟେ ହେଉଛି ଓଟିପି ମାଧ୍ୟମରେ, ଆଉ ଗୋଟେ ହେଉଛି ବାୟୋମେଟ୍ରିକ୍ ମାଧ୍ୟମରେ। ତ ବାୟୋମେଟ୍ରିକ୍ ମାଧ୍ୟମରେ କୋଉଟା ହେଉଥିଲା ନା, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଯେଉଁ ସ୍କାନ୍ କରାଯାଉଥିଲା ବା ଫେସ୍ ସ୍କାନ୍ କରି ଯେଉଁଟା କରାଯାଉଥିଲା, ସେଇଟାକୁ ବାୟୋମେଟ୍ରିକ୍ କୁହାଯାଏ। ଆଉ ଓଟିପି ଯେଉଁଟା ମୋବାଇଲକୁ ଆପଣଙ୍କର ଓଟିପି ଆସୁଥିଲା, ଓଟିପି ମାଧ୍ୟମରେ ଇ କେୱାଇସି ହେଉଥିଲା। ତେଣୁ ଏଇ ଦୁଇ ପ୍ରକାର ଯଦି କେୱାଇସି ଆପଣ କରିନଥିବେ, ଓଟିପି ବା ବାୟୋମେଟ୍ରିକ୍ ମାଧ୍ୟମରେ, ତେବେ ଆପଣଙ୍କର କମ୍ପ୍ଲିଟ୍ ଦେଖାଉନଥିବ, ପେଣ୍ଡିଂ ଦେଖାଉଥିବ। ଏଇ ପେଣ୍ଡିଂ ପାଇଁ ଆପଣଙ୍କର ଏବେ ସୁଦ୍ଧା ପଇସା ଆସୁନାହିଁ। ଆଉ ଏହାକୁ ମଧ୍ୟ ସରକାର କ୍ଲିଅର କରିବେ। ଆପଣଙ୍କର ପେଣ୍ଡିଂ ଯେଉଁ ଅଛି, ତାହା ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ତା ପାଇଁ ୱରିଡ୍ ହେବାର ଆବଶ୍ୟକତା ନାହିଁ। ବା ଆପଣ ଚାହିଁଲେ ମଧ୍ୟ ଇ କେୱାଇସି ଯେଉଁ ସ୍ଥିତି ପେଣ୍ଡିଂ ଦେଖାଉଛି, ତାକୁ କମ୍ପ୍ଲିଟ୍ ଆପଣ କରିପାରିବେ ନାହିଁ, ଯେତେ ପର୍ଯ୍ୟନ୍ତ ସରକାର ନ ଚାହିଁଛନ୍ତି। ତେଣୁ ଏଥିରେ ୱରିଡ୍ ହେବାର ଆବଶ୍ୟକତା ନାହିଁ। ତେଣୁ ମୁଖ୍ୟତଃ ବଡ଼ କଥା ହେଉଛି, ଆପଣଙ୍କର ଫିଲ୍ଡ ଭେରିଫିକେସନ ଯେଉଁ ଚାଲିଛି, 11ଟି ଯେଉଁ ଯୋଗ୍ୟତା ମାନଦଣ୍ଡ ଭିତରେ ଯଦି ସବୁ ଠିକଠାକ ଥିବ, ତେବେ ଆପଣ ପଇସା ପାଇପାରିବେ ଏବଂ ସ୍ୱୀକୃତି ସ୍ଥିତି ଯେଉଁ ଅଣ୍ଡର ପ୍ରୋସେସ୍ ଥିବ, ତା ଏପ୍ରୁଭ ହେଇଯିବ। ତେଣୁ ମନେ ରଖନ୍ତୁ, ଏଇ ଚାରୋଟି ଜିନିଷ ଇମ୍ପୋର୍ଟାଣ୍ଟ ସ୍ୱୀକୃତି ସ୍ଥିତିରେ ଯେଉଁ ରହିଛି। ପ୍ରଥମତଃ ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଦେଖେଇଛି ମାନେ ଆପଣଙ୍କର ଫିଲ୍ଡ ଭେରିଫିକେସନ ଷ୍ଟାର୍ଟ ହେଇନାହିଁ। ଅଣ୍ଡର ପ୍ରୋସେସ୍ ଅଛି ମାନେ ଫିଲ୍ଡ ଭେରିଫିକେସନ ଷ୍ଟାର୍ଟ ହେଇଯାଇଛି, ଅଣ୍ଡର ପ୍ରୋସେସରେ ଅଛି, ଅର୍ଥାତ୍ ଆପଣଙ୍କର ଯେଉଁ 11ଟି ଯୋଗ୍ୟତା ମାନଦଣ୍ଡ ଅଛି, ତାକୁ ଯାଞ୍ଚ କରାଯାଉଛି। 3 ନମ୍ବର, ରିଜେକ୍ଟ। ରିଜେକ୍ଟ କେଉଁ କାରଣ ପାଇଁ ହେଇଛି? ଯୋଗ୍ୟତା ମାନଦଣ୍ଡ ପାଇଁ ଯଦି ରିଜେକ୍ଟ ହେଇଥିବ, ତେବେ ଆପଣ କଦାପି ପଇସା ପାଇପାରିବେ ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏନେବଲ୍ ନଥିବ ବା ଡିବିଟି ଆକ୍ଟିଭ ନଥିବ, ସେ କାରଣ ପାଇଁ ଯଦି ରିଜେକ୍ଟ ହେଇଥିବ, ତେବେ ଆପଣ ପଇସା ପାଇପାରିବେ। ଆଉ ଗୋଟେ ରିଜେକ୍ଟ ରହିଛି କ'ଣ ନା, ଯେଉଁ ଆପଣଙ୍କର ଭୁଲ ଯଦି ଯାଞ୍ଚ ହେଇଥିବ, ତେବେ ଆପଣ ମଧ୍ୟ ପଇସା ପାଇପାରିବେ। ଆଉ ଥରେ ଆପ୍ରୁଭ୍ ହେଲା ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସିବ। ତେଣୁ ଏଇ ଜିନିଷ ଗୁଡ଼ାକୁ ଆପଣ ମନେ ରଖିବେ। ଇ କେୱାଇସି ଯେଉଁ ପେଣ୍ଡିଂ, ସେ ଇମ୍ପୋର୍ଟାଣ୍ଟ ନୁହେଁ। ଇ କେୱାଇସି ପେଣ୍ଡିଂ ଆପଣଙ୍କର ଭୁଲ ଯୋଗୁଁ ହେଇନାହିଁ। ସରକାର ଆପଣଙ୍କର ଯେଉଁ ଘୋଷଣା କରିଥିଲେ, ଇ କେୱାଇସି ପେଣ୍ଡିଂ, ଅର୍ଥାତ୍ ଆପଣଙ୍କର ବିନା ଇ କେୱାଇସିରେ ବି ଆପ୍ଲାଏ କରିପାରିବେ, ଯେଉଁଟାକି ସେପ୍ଟେମ୍ବର 8ରୁ ସେପ୍ଟେମ୍ବର 13 ଭିତରେ। ତେଣୁ ଇଏ ଏଥିପାଇଁ ଆପଣଙ୍କର ପେଣ୍ଡିଂ ରହିଛି, ସେଇ ପେଣ୍ଡିଂ ପାଇଁ ମଧ୍ୟ ଆପଣଙ୍କର ପଇସା ଆସୁନାହିଁ। ତ ପେଣ୍ଡିଂ କ୍ଲିୟର ହେଲେ ପଇସା ମଧ୍ୟ ଆସିବ। ତଥାପି ଆଶା କରାଯାଉଛି, ତୃତୀୟ ପର୍ଯ୍ୟାୟରେ ମ୍ୟାକ୍ସିମମ୍ ଲୋକ ପଇସା ପାଇପାରିବେ। ଏଇ ଥିଲା ଆପଣମାନଙ୍କ।